ବର୍ତ୍ତମାନ ଆସିଲା ବଡ଼ ଖବର, ମାନସିକ ଚାପରୁ ମୁକ୍ତି ପାଇବେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପାଠ୍ୟକ୍ରମକୁ କରାଯିବ ଡିଭିଜନ ସ୍ପ୍ଲିଟ୍ ଅଫ୍। କେଉଁ ସମୟ ମଧ୍ୟରେ କେତେ ପାଠପଢ଼ା ହେବ ତାହା ଧାର୍ଯ୍ୟ ହେବ। ଉଭୟ ଇଣ୍ଟରନାଲ ଏବଂ ବାର୍ଷିକ ପରୀକ୍ଷା ପାଇଁ ପାଠ୍ୟକ୍ରମକୁ ବିଭାଜନ କରାଯିବ। ସେହିପରି ଭାବରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଏହାକୁ ଲାଗୁ କରାଯିବ। ଏନେଇ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଏ ସଂକ୍ରାନ୍ତରେ ଚିଠି ମଧ୍ୟ ପଠାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ମାନସିକ ଚାପମୁକ୍ତ ହେବେ ବୋଲି ନିର୍ଦ୍ଦେଶାଳୟ ଆଶା କରୁଛି। ତେବେ ପରୀକ୍ଷାରେ ଆସିବାକୁ ଥିବା ସମସ୍ତ ପ୍ରଶ୍ନ ଅନୁଯାୟୀ ପିଲାଙ୍କୁ ପାଠ ପଢ଼ାଯିବ। ଯେତିକି ଆବଶ୍ୟକ ସେତିକି ପଢ଼ାଯିବ। କୋର୍ସକୁ ଠିକ୍ ସମୟରେ ଶେଷ ମଧ୍ୟ କରାଯିବ। ନିୟମିତ ଭାବେ ପାଠ୍ୟକ୍ରମ ରିଭାଇଜ୍ କରାଯିବ। ଯେପରି ପିଲାମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯିବ। ତେବେ ପିଲାଙ୍କ ମାନସିକ ଚାପ ହ୍ରାସ କରିବା ସହିତ ଭଲ ରେଜଲ୍ଟ ପାଇବା ପାଇଁ ଏପରି ପଦକ୍ଷେପ ନିଆଯାଇଛି।